ହିମାଚଳ ପ୍ରଦେଶର କାଙ୍ଗ୍ରା ଜିଲ୍ଲା ଅନ୍ତର୍ଗତ ପ୍ରାଗପୁରରେ ଶହ ଶହ ଭକ୍ତଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କ ଘୋଷଯାତ୍ରା ମହା ଉତ୍ସାହର ବାତାବରଣ ମଧ୍ୟରେ ସମ୍ପନ୍ନ ହୋଇଛି। ବାହୁଡ଼ା ଯାତ୍ରାରେ ସୁନାବେଶ, ଅଧରପଣା ଓ ମା ମହାଲକ୍ଷ୍ମୀଙ୍କ ସହ ବଚନିକା ଆଦି ପରେ ନୀଳାଦ୍ରି ବିଜେ ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟି ପହଣ୍ଡିରେ ନିଆଯାଇ ରତ୍ନ ସିଂହାସନରେ ରୁନ୍ଧାଯାଇଛି। ଶ୍ରୀମନ୍ଦିରର ପୁରୋହିତ ଅଧ୍ୟାପକ ରୋଟାରିଆନ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱ ଓ ନିର୍ଦ୍ଦେଶନାରେ ଆୟୋଜିତ ଧର୍ମାନୁଷ୍ଠାନ ଓଡ଼ିଆ ଝିଅ ଜୟଶ୍ରୀ ଓ ତାଙ୍କ ଧର୍ମପତି ଲଳିତ ଠାକୁର ଟାହିଆ ସଜ୍ଜୀକରଣ, ମାଳ ନିର୍ମାଣ ଓ ପହଣ୍ଡିରେ ଯୋଗ ଦେଇଥିଲେ। ଦିନେଶ କଲଙ୍କ ନେତୃତ୍ୱରେ ସମସ୍ତ ପରିଚାଳନା ସମିତି ସଭ୍ୟ ଓ ପ୍ରାଗପୁର ଜନସାଧାରଣ ପ୍ରମୁଖ ଅକୁଣ୍ଠ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ଶ୍ରୀ ପତିତପାବନୀ ଯାତ୍ରାର ଶେଷରେ ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଥିଲା।